ପାର୍କ ନକରି ଖାଇଗଲେ 10 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଓଳାଭର ପଞ୍ଚାୟତରେ ଗ୍ରାମ୍ୟ ଉଦ୍ୟାନ ନାଁରେ 10 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଲେ ଗ୍ରାମବାସୀ। 15 ଦିନ ମଧ୍ୟରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜକନିକାରୁ ରାଜଧାନୀ ଯାଏ ପଦଯାତ୍ରା ଯିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ପୂର୍ବ ସରକାରଙ୍କ ସମୟରେ ଦେଉଳସାହି ଗାଁ ଜଗନ୍ନାଥ ମନ୍ଦିର ପରିସରରେ ପାର୍କ ନିର୍ମାଣ କରାଯାଉଥିଲା। ତେବେ କାମ ସମ୍ପୂର୍ଣ୍ଣ ହୋଇନାହିଁ।
ଅନଲାଇନ୍ ମୋବାଇଲରେ ଦେଖୁଥିଲି, ୱେବସାଇଟ୍ରେ, ସରକାରଙ୍କ ୱେବସାଇଟ୍ରେ ଦେଖୁଥିଲି, ସେଠି ଶୋ କଲା ଗ୍ରାମୀଣ ପାର୍କ 2020 ମସିହାରେ ପ୍ରତ୍ୟେକ ପଞ୍ଚାୟତକୁ ଆସିଛି।
ଏପଟେ କିନ୍ତୁ ପାର୍କ ପାଇଁ ଆସିଥିବା ସବୁ ଅନୁଦାନ ଉଠି ସାରିଥିବା ଜଣାପଡ଼ିଛି।
ମୁଁ ଦେଖିଲି ଆମ ପଞ୍ଚାୟତକୁ ଆସିଛି, ମୁଁ ତାକୁ ଚେକ୍ କରୁଥିଲି। କଲା ଫଳରେ ବାହାରିଲା କି ଦେଉଳ ସାହିରେ।
ଜଗନ୍ନାଥ ମନ୍ଦିର ପାଖରେ ଫଲ୍ସରେ ଗୋଟେ ପାର୍କ, ଜଗନ୍ନାଥ ମନ୍ଦିରର ପୂର୍ବର ଡେଭଲପମେଣ୍ଟ ଜିନିଷଟାକୁ ଏବେ ଶୋ କରାଇକି ପାର୍କର ପଇସାଟାକୁ ଉଠାଇଛି 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଉଠାଇଛି, ଯେଉଁଟାକି ଆମେ କମିଟିର, ଜଗନ୍ନାଥ ମନ୍ଦିର କମିଟିରେ ଆମେ ଥିଲୁ, ଆମେ ବି ସେତେବେଳେ ପ୍ରତିବାଦ କରିଥିଲୁ ଗୋଟା ବର୍ଷ ପୂର୍ବରୁ। ଆମେ ଜିଆର୍ଏସ୍ ପ୍ରେଜେଣ୍ଟ, ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ, ଜିଆର୍ଏସ୍, ପୂର୍ବତନ ସରପଞ୍ଚ, ଏମାନେ ସମସ୍ତେ ଅଛନ୍ତି, ପୂର୍ବତନ ସରପଞ୍ଚ। ଆଉ ଆମର ବୋଳ ପୋଖରୀ ଏପର୍ଯ୍ୟନ୍ତ ଖୋଳା ହେଲାନି କି ତିନିଟା ତୁଠ ହେଲାନି, ଆମର ଦେବାଦେବୀ କଳସ ବୁଡ଼ି ପାରୁନାହାନ୍ତି। ସେଇଟା 55 ଲକ୍ଷ ଟଙ୍କା ବୋଲି ଶୁଣୁଛୁ, କିନ୍ତୁ 50 ଲକ୍ଷ ଟଙ୍କା ସାଙ୍ଗସନ୍ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ 5 ଲକ୍ଷ ଆସିଛି ବୋଲି ଆମେ ଜାଣିଲୁ। ଆମେ ଚାହୁଁଛୁ, ସାମ୍ବାଦିକ ଜରିଆରେ କହୁଛୁ ଯେ ଏଗୁଡ଼ା ପ୍ରକୃତ ବିଧିବଦ୍ଧ ଯାଞ୍ଚ କରାଯାଉ, ଯେଉଁ ଫର୍ମ ଦେଇକି ହେବା କଥା କରିକିନା ଆମ ଯେଉଁ 3000 ଜନସଂଖ୍ୟା ଆମର ଓଳାଭର ପଞ୍ଚାୟତ ଅଧିବାସୀଙ୍କୁ ନ୍ୟାୟ ମିଳୁ।